ଆଜି ରାଇଘର ଦୁଇଟା ଦୋକାନ ସିଲ୍ ହେଉଛି, ଦୋକାନ ଯାକ ଯାଞ୍ଚ ହେଉଛି। ଆଜି ଗ୍ରିଭେନ୍ସରେ କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ସେ ଆମର ଦୁଇଟା ହୋଟେଲରୁ ସିଙ୍ଗଡ଼ା ଆଉ ବରା ଯାଇଥିଲା। ହେଲେ ସେଇଟା କଲେକ୍ଟର ସାର୍ ନିଜେ ଖାଇଲେ। ଖାଇବା ପରେ ପୁରା ଯାଞ୍ଚ କରିବା ପାଇଁ ଦେଇଛନ୍ତି କେଉଁ ହୋଟେଲରୁ ଆସିଛି। ବର୍ତ୍ତମାନ ଆମେ ବିଭିନ୍ନ ହୋଟେଲ ଫୁଡ଼ ଇନ୍ସପେକ୍ଟର ବିଭିନ୍ନ ହୋଟେଲ ଯାକ ଚେକିଂ ଚାଲିଛି। ଦେଖନ୍ତୁ, ଏଠି ହୋଟେଲରେ ଚେକିଂ ଚାଲିଛି ପୋଲିସର। ଦେଖନ୍ତୁ, ଫ୍ରିଜରେ କେମିତି ରଖାହେଇଛି ଏଠି ତରକାରୀ। ଏଇଟା ସବୁ ରାଇଘରରେ ଚାଲିଛି ଏମିତି ଦୋକାନ ଯାକ ହୋଟେଲ ମାନଙ୍କରେ।
ଡକ୍ୟୁମେଣ୍ଟ ରଖୁଛନ୍ତି ନା ନାଇଁ?
ତହସିଲଦାର ସାର୍ ଆସିଛନ୍ତି, ଫୁଡ଼ ଇନ୍ସପେକ୍ଟର ଆସିଛନ୍ତି ନବରଙ୍ଗପୁର ହୋଟେଲ ଯାଞ୍ଚ। ଦେଖନ୍ତୁ, ବର୍ତ୍ତମାନ ଆସିଛନ୍ତି ତହସିଲଦାର, ଥାନା ଷ୍ଟାଫ୍, ଫୁଡ଼ ଇନ୍ସପେକ୍ଟର ସବୁ ଆସିକି ତଦନ୍ତ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ଚେକିଂରେ ଆସିଛନ୍ତି।
ଆମର ଇଣ୍ଟେନସନ୍ ନାହିଁ ଆପଣଙ୍କୁ ଆସିକି ହଇରାଣ କରିବା। ଆମ ଇଣ୍ଟେନସନ୍ ହେଉଛି ଖାଇବା ଯୋଉଟା ଆପଣ ବନଉଛନ୍ତି ଠିକ୍ ବନେଇକି ଲୋକଙ୍କୁ।
ଆଉ ଗୋଟେ ହୋଟେଲରେ ଆସିଛୁ। ରାଇଘର ଆଉ ଗୋଟେ ହୋଟେଲରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ହୋଟେଲରେ ଆସିଛନ୍ତି। ଦେଖନ୍ତୁ, ଭିତରେ ରୋଷେଇ ଚାଲିଛି।
ଆସିବ ଯେ ଗୋଟେ ଛାଣିଲେ କମ୍ ଆସିବ, ତାକୁ 50 ଦିନ ନେଇ ଛାଣିବ ସେ ତେଲରେ ବୋଲି ଏମିତି ଏକା ଲାଗିବ।
ଦେଖନ୍ତୁ କି ଅବସ୍ଥା।
ଫ୍ରେଶ୍ ତେଲ ୟୁଜ୍ କରୁଛି, ଛାଡୁଛି।
ଏଇଗୁଡ଼ା କାହିଁ ବାହାର କରିବେ?
ସେଟା ଏଠି ସାର୍ ଜାଗା ନଥିଲେ ଏଠି ମନା କରୁଛନ୍ତି ତ ସେଟା ଗାଡ଼ି ଆଇବ ସେ ଇଏ।
ଏଭଳିଆ ଅବସ୍ଥାରେ ଅଛି। ତମେ ଗୋଟେ ରୋଷେଇ କରି ଖାଉଛ ନାଇଁ? ତମେ ଗୋଟେ ଜିନିଷ କୁହ, ତମେ ଗୋଟେ ରୋଷେଇ ଘରେ ରୋଷେଇ କରି ଖାଉଛ, ଏଭଳି ଅବସ୍ଥାରେ ଅଛି ଅଛି?
ଇମ୍ପୋର୍ଟାଣ୍ଟ ତମର ଫୋକସ୍ ଭିଡ଼ିଓଟା।
ଦେଖନ୍ତୁ କେମିତି
ପୋକ ପୋକ କେମିତି ହେଇଛି ଦେଖ, ସେଇଟା ଜିଲାପି ସିଧା।
ଦେଖନ୍ତୁ କେମିତି ହେଇଛି ପୋକ ପୋକ। ଏଇଟା ରାଇଘରର ହୋଟେଲ, ବିଭିନ୍ନ ହୋଟେଲରେ ଚଢ଼ଉ ଚାଲିଛି ଆଜି। ଦେଖନ୍ତୁ କେବେର ଏଇଠି ଏମିତି ଅବସ୍ଥା ରାଇଘରରେ ଚାଲିଛି ଆଜି। ଫୁଡ ଇନ୍ସପେକ୍ଟର, ତହସିଲଦାର ଚଢ଼ଉ ଆସି। ଦେଖନ୍ତୁ କେମିତି ଅବସ୍ଥା ରାଇଘର ବିଭିନ୍ନ ହୋଟେଲରେ। ଦେଖନ୍ତୁ, ସବୁ ଆସିକି ଯାଞ୍ଚ ଚାଲିଛି ବିଭିନ୍ନ ହୋଟେଲରେ।
ତମର ସିଙ୍ଗଡ଼ା ଯାଇଥିଲା ସକାଳେ, କଲେକ୍ଟର କହିଛନ୍ତି ତମ ଦୋକାନ ସିଜ୍ କରିବା ପାଇଁ, ବୁଝିପାରିଲ କି ନାହିଁ? ତମେ କଲେକ୍ଟରଙ୍କୁ ବି ପଠେଇ ଦଉଛ ପଚା ସଢ଼ା ସିଙ୍ଗଡ଼ା, ମାନେ ଲୋକଙ୍କୁ କ'ଣ ଦଉଥିବ? ଯଦି କଲେକ୍ଟରଙ୍କୁ ବି ତମର ଡର ଭୟ ନାହିଁ, ତମେ ପଠେଇ ଦେଇଛ ସେମିତିଆ ଖରାପ ଖାଇବା, ତମେ ଲୋକଙ୍କୁ କ'ଣ ଦଉଥିବ?